ଉତ୍କଳ ବିଲ୍ଡର୍ସରେ ଆଇଟି ରେଡ୍। ଆୟକର ଫାଙ୍କିବା ଅଭିଯୋଗରେ ଚାଲିଛି ଚଢାଉ। ଭୁବନେଶ୍ୱର ସମେତ ରାଜ୍ୟ ଏବଂ ରାଜ୍ୟ ବାହାରେ 14ଟି ସ୍ଥାନରେ ଏହି ରେଡ୍ ଚାଲିଛି। ଓଡ଼ିଶାର 11ଟି ସ୍ଥାନ ଏବଂ କୋଲକାତାର 3ଟି ସ୍ଥାନରେ ଚାଲିଛି ଚଢାଉ। ଚଢାଉରେ ଆୟକର ବିଭାଗର 14ଟି ଟିମ୍, 120 ଅଧିକାରୀ ସାମିଲ ଥିବା ଜଣାପଡ଼ିଛି। ଉତ୍କଳ ବିଲ୍ଡର୍ସରେ ଆଇଟି ରେଡ୍ କରୁଛି। ଆୟକର ଫାଙ୍କିବା ଅଭିଯୋଗରେ ବର୍ତ୍ତମାନ ଏହି ଚଢାଉ ଜାରି ରହିଛି। ଭୁବନେଶ୍ୱର ସମେତ ରାଜ୍ୟ ଏବଂ ରାଜ୍ୟ ବାହାରେ ମୋଟ 14ଟି ସ୍ଥାନରେ ଏହି ରେଡ୍ ଚାଲିଥିବାର ସୂଚନା ସାମ୍ନାକୁ ଆସିଛି ଏବଂ ଓଡ଼ିଶାର ଯାହା କୁହାଯାଉଛି 11ଟି ସ୍ଥାନ, କୋଲକାତାର 3ଟି ସ୍ଥାନରେ ଏହି ଚଢାଉ ଚାଲିଛି। ମୋଟ 14ଟି ସ୍ଥାନ, ଓଡ଼ିଶାର 11ଟି ସ୍ଥାନ। ଉତ୍କଳ ବିଲ୍ଡର୍ସର ଟିକସ ଫାଙ୍କିବା ଅଭିଯୋଗରେ ବର୍ତ୍ତମାନ ଆଇଟି ରେଡ୍ କରୁଛି। ଓଡ଼ିଶାର 11ଟି ସ୍ଥାନରେ ଚଢାଉ ଜାରି ରହିଛି। କୋଲକାତାର 3ଟି ସ୍ଥାନରେ ରେଡ୍ କରୁଛନ୍ତି ଆଇଟି ଅଧିକାରୀମାନେ। ଚଢାଉରେ ଆୟକର ବିଭାଗର 14ଟି ଟିମ୍ରେ 120 ଅଧିକାରୀ ସାମିଲ ଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ରହୁଛନ୍ତି। ନିରଦ, କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା? ଓଡ଼ିଶାର କେଉଁ କେଉଁ ସ୍ଥାନରେ ବିଶେଷ କରି ଆଇଟି ରେଡ୍ କରୁଛି?
ଦେଖନ୍ତୁ, ଓଡ଼ିଶାର ମୁଖ୍ୟତଃ ଭୁବନେଶ୍ୱରରେ ରେଡ୍ ଚାଲିଛି ଏବଂ ଉତ୍କଳ ଯେଉଁ ବିଲ୍ଡର୍ସ ରହିଛି, ଉତ୍କଳ ବିଲ୍ଡର୍ସର ଯେଉଁମାନେ ରହିଛନ୍ତି ଚେୟାରପର୍ସନ ରହିଛନ୍ତି, ଏମ୍ଡି ରହିଛନ୍ତି ଏବଂ ତାଙ୍କର ଯେଉଁମାନେ ଡାଇରେକ୍ଟର ରହିଛନ୍ତି, ସେମାନଙ୍କର ଯେଉଁ କାର୍ଯ୍ୟାଳୟ ରହିଛି ସେ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରହିଛି ଏବଂ ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା 9ଟି ସ୍ଥାନରେ ଚଢ଼ାଉ କରାଯାଉଥିବା ବେଳେ କଲିକତାରେ ମଧ୍ୟ ଚଢ଼ାଉ କରାଯାଉଛି। ଇଏ ହେଉଛି ଉତ୍କଳ ରୟାଲ ରେସିଡେନ୍ସି ଏବଂ ଇଏ ହେଉଛି କନିକା ଗ୍ୟାଲେରିଆ। ଆପଣ ଦେଖନ୍ତୁ, ଏ ଯେଉଁ ସ୍ଥାନ ରହିଛି ଏଠି ମଧ୍ୟ ଆଇଟି ବିଭାଗ ବର୍ତ୍ତମାନ ଭିତରେ ପ୍ରବେଶ କରିଛନ୍ତି ଏବଂ ଏଠାରେ ମଧ୍ୟ ରେଡ୍ ଚାଲିଛି। ତାଙ୍କର ଯିଏ ରହିଛନ୍ତି ମୁଖ୍ୟ, ଯିଏ ରହିଛନ୍ତି ଅମିତ ବୈଦ, ଅମିତ ବୈଦ ହେଉଛନ୍ତି ତାଙ୍କର ମୁଖ୍ୟ ଏବଂ ତାଙ୍କର ଯିଏ ରହିଛନ୍ତି ସୁଭାଷ ବୁରା, ସୁଭାଷ ବୁରା ହେଉଛନ୍ତି ତାଙ୍କର ଫାଉଣ୍ଡର ଚେୟାରପର୍ସନ ଏବଂ ଏମାନଙ୍କ ଭିତରେ ଡାଇରେକ୍ଟର ଅଛନ୍ତି ରାକେଶ ଭୁରା, ବନୱାରୀଲାଲ ଭୁରା ଏବଂ ପ୍ରକାଶ ଭୁରା, ସନ୍ଦୀପ ବୈଦ। ଏମାନେ ଯେଉଁ ଅଛନ୍ତି, ଏମାନଙ୍କର ଯେଉଁ 6 ଜଣ ଅଛନ୍ତି, 6 ଜଣଙ୍କ ଯେଉଁ ରହିଛି କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି ଏବଂ ଆଇଟି ବିଭାଗ ଏମାନେ ଟିକସ ଫାଙ୍କି ଅଭିଯୋଗରେ ଆଜି ଯେତେବେଳେ ଆଇଟି ବିଭାଗ ରେଡ୍ କରୁଛି, ସେତେବେଳେ ନିଶ୍ଚିତ ଭାବରେ କହିପାରିବା ଏମାନଙ୍କର ଯେଉଁ କୋଟି କୋଟି ଟଙ୍କାର ଯେଉଁ ବିଜନେସ୍ ରହିଛି, ସେ ବିଜନେସ୍ରେ ଏମାନେ ଆୟକର ବିଭାଗର ଟିକସ ଫାଙ୍କି କରୁଥିଲେ ବୋଲି ପୂର୍ବରୁ ମଧ୍ୟ ଏମାନଙ୍କ ଉପରେ ରେଡ୍ ହେଇଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ସେ ରେଡ୍ର କୌଣସି ନିର୍ଯାତ ବାହାରି ନଥିଲା। ଆଜି ଯେତେବେଳେ ଆଇଟି ରେଡ୍ କରୁଛି, ସେତେବେଳେ ନିଶ୍ଚିତ ଭାବରେ କହିପାରିବା ଯେ ଆଜିର ରେଡ୍ରେ କ'ଣ ସବୁ କାଗଜପତ୍ର ମିଳୁଛି, କେତେ କୋଟି ଟଙ୍କାର କାର୍ଯ୍ୟ କରିଛନ୍ତି, କେତେ କୋଟି ଟଙ୍କାର ଟିକସ ଫାଙ୍କି କରିଛନ୍ତି ଏବଂ ତା ଉପରେ ଆୟକର ବିଭାଗ ଆକଳନ କରି କେତେ ଟିକସ ପରିମାଣ ରଖୁଛି ତାକୁ ମଧ୍ୟ ଆକଳନ କରିବେ ଯିଏ ରହିଛନ୍ତି ଆଇଟି ବିଭାଗର ପ୍ରଫେସନାଲ ଆସିଛନ୍ତି। କାରଣ 100ରୁ ଉର୍ଦ୍ଧ୍ୱ ଆଇଟି ବିଭାଗର ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନେ ବର୍ତ୍ତମାନ ଏକକାଳୀନ ଆଜି ସକାଳୁ ଏକକାଳୀନ ଉତ୍କଳ ବିଲ୍ଡର୍ସ ଉପରେ ରେଡ୍ ଆରମ୍ଭ କରିଛନ୍ତି ଏବଂ ଏ ଯେଉଁ ରହିଛି ଉତ୍କଳର ରେସିଡେନ୍ସି ରହିଛି, ତା ଭିତରକୁ ଆମକୁ ପ୍ରବେଶର ଅଧିକାର ନଥିଲେ ମଧ୍ୟ ୟା ଭିତରେ ଆଇଟି ବିଭାଗ ବର୍ତ୍ତମାନ ରେଡ୍ କରୁଛି ବୋଲି ଯାହା ସୂଚନା ମିଳୁଛି। ତେବେ ପରବର୍ତ୍ତୀ ସମୟରେ ଜଣାପଡ଼ିବ କ'ଣ କ'ଣ ସବୁ ତାଙ୍କ ବିରୁଦ୍ଧରେ ଅଭିଯୋଗ ଯେଉଁ ହେଇଛି, ସେ ଅଭିଯୋଗର ସତ୍ୟତା କେତେ, ସେ କେତେ ଟିକସ ଫାଙ୍କି କରିଛନ୍ତି, କେତେ ଆୟ କରିଛନ୍ତି ଏବଂ ସେ ସବୁ ଦିଗରେ ଆୟକର ଟିକସର ପରିମାଣ କେତେ, ତାଙ୍କୁ ଫାଇନ୍ କରୁଛି ନା ନାହିଁ, ସିଏ ଯେଉଁ ଆଜି ପର୍ଯ୍ୟନ୍ତ ଟିକସ ଦେଇ ଆସିଛନ୍ତି ତାହା ଠିକ୍ ରହିଛି, ତାହା ନିଶ୍ଚିତ ଭାବରେ ଜଣାପଡ଼ିବ ଏବଂ ପରବର୍ତ୍ତୀ ସମୟରେ ଯାହା ଆୟକର ବିଭାଗରୁ ସୂଚନା ଆସିବ ତାହା ଆମେ ଆମ ଦର୍ଶକମାନଙ୍କୁ ଜଣାଇବା। ମଧୁ,
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ ନିରଦ। ପରବର୍ତ୍ତୀ ସମୟରେ ଏ ବାବଦରେ ଆପଣଙ୍କଠାରୁ ଲଗାତାର ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଆମ ସହିତ ରହିଥିଲେ ସିଧାସଳଖ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।